ମିସ୍ତ୍ରୀର ସାମାନ୍ୟ ଭୁଲ ଯୋଗୁଁ 20 ମିଟର ଗାର୍ଡୱାଲ ଭୁଶୁଡ଼ିଗଲା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦିବାନ ବନ୍ଧର ଗାର୍ଡୱାଲ ଗତକାଲି କାଳବୈଶାଖୀ ଓ ଅତ୍ୟଧିକ ବର୍ଷା କାରଣରୁ ଭୁଶୁଡ଼ି ପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ମା ରତନୀ ଏସ୍ଏଚ୍ଜି ଗ୍ରୁପକୁ 10 ଲକ୍ଷ ଟଙ୍କାରେ ମୁକ୍ତା ଯୋଜନା ତରଫରୁ ଏହି କାମ କରିବା ପାଇଁ ମଞ୍ଜୁରୀ ମିଳିଥିଲା। କିନ୍ତୁ ମିସ୍ତ୍ରୀ ସେହି ଗାର୍ଡୱାଲରେ ପାଣି ନିଷ୍କାସନ ପାଇଁ ପାଇପ୍ ଦେଇନଥିବା ଫଳରେ ଅତ୍ୟଧିକ ବର୍ଷା କାରଣରୁ ପ୍ରାୟ 20 ମିଟର ୱାଲ୍ ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧାକର ଦାସ କାମ କରିଥିବା ଗ୍ରୁପକୁ ତାଗିଦ କରିବା ସହ ଆଗାମୀ 10 ଦିନ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଏବେ ବିଜେପି ହୀନ ରାଜନୀତି କରୁଥିବାରୁ ସାଧାରଣରେ କଟୁ ବଚନ ଶୁଣିବାକୁ ମିଳୁଛି ବିଜେପିକୁ। ବର୍ତ୍ତମାନ ଯେଉଁ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଛି, ତାହାର ଯାହା ଖର୍ଚ୍ଚ ହେବ ନିଜେ ସେହି ଗ୍ରୁପ ହିଁ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।